ଫରେଷ୍ଟ ସାର୍, ମୁଇଁ ସ୍କୁଲ ଯିବି,ଅନ୍ୟ ପିଲା ଭଳି ପାଠ ପଢ଼ିବି, ବଡ଼ ମଣିଷ ହେବି, ମୋତେ ସାହାଯ୍ୟ କରନ୍ତୁ। ଏହିଭଳି କୋହଭରା କଣ୍ଠରେ 7 ବର୍ଷର ବେସାହାରା ଅନାଥ ନାବାଳକ ଜଣକ ପାଠ ପଢ଼ିବା ପାଇଁ ବନ ବିଭାଗର ଅଧିକାରୀଙ୍କ ନିକଟରେ କାକତି ମିନତି କରିବାର ଦେଖିବାକୁ ମିଳିଛି। ସ୍କୁଲ ଯାଇ ଅନ୍ୟ ପିଲା ଭଳି ପାଠ ପଢ଼ିବା ନିମନ୍ତେ ଆଖିରେ ଅସୁମାରୀ ସ୍ୱପ୍ନ ଥିଲେ ବି ପରିସ୍ଥିତିର ଦାସ ହୋଇ ଏହି ଅନାଥ ପିଲାକୁ ଏବେ ସ୍କୁଲ ବାରଣ୍ଡା ଅଲୋଡ଼ା ହୋଇପଡ଼ିଛି। ଘଟଣାଟି ଶୁଣିବାକୁ ବିଚିତ୍ର ଲାଗୁଥିଲେ ବି ଏହିପରି ଏକ ହୃଦୟ ବିଦାରକ ଘଟଣା ଆଦିବାସୀ ବହୁଳିତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ସ୍ଥିତ ଶିମିଳିପାଳ ପାଦଦେଶରେ ଥିବା ସାରଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଭଳି ଉପାନ୍ତ ଅଞ୍ଚଳରେ ଆଦିବାସୀ ବେସାହାରା ପିଲାମାନଙ୍କର ଶିକ୍ଷାର ମାନଦଣ୍ଡ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ବିକାଶ ନିକଟରେ ଏହା ଅପଘଞ୍ଚ ହୋଇପଡ଼ିଛି। ସୂଚନା ଥାଉକି, ସାରଣ୍ଡା ଗ୍ରାମର ଅନାଥ ନାବାଳକ ବିକାଶକୁ ଜନ୍ମ ଦେଇ 3 ମାସ ପରେ ନିଜ ମା ଆରପାରିକୁ ଚାଲିଯିବା ପରେ ବିକାଶର ବାପା ସମାୟ ଓ 75 ବର୍ଷୀୟ ବୃଦ୍ଧ ଜେଜେବାପା ମଙ୍ଗଲ ବିକାଶର ଲାଳନ ପାଳନ ଆରମ୍ଭ କରିଥିଲେ। ବିକାଶକୁ ପ୍ରାରମ୍ଭିକ ଶିକ୍ଷା ଯୋଗାଇବା ପାଇଁ ବିକାଶର ବାପା ସମାୟ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ବିକାଶର ନାମ ମଧ୍ୟ ଲେଖାଇଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା କହିଲେ ନ ସରେ। ଗତ 3 ମାସ ପୂର୍ବରୁ ବିକାଶର ବାପା ସମାୟ ମଧ୍ୟ ଜଣ୍ଡିସ୍ ରୋଗରେ ଆରପାରିକୁ ଚାଲିଗଲେ। ପୂର୍ବରୁ ମାତୃହରା ଥିବା ବିକାଶ ନିଜ ବାପାଙ୍କୁ ହରାଇବା ପରେ ପାଠ ପଢ଼ିବାରେ ସମ୍ପୂର୍ଣ୍ଣ ଡୋରି ପଡ଼ିଗଲା। ଅଙ୍ଗନବାଡ଼ି ଶିକ୍ଷା ସରିଥିଲେ ହେଁ ଅନାଥ ବିକାଶକୁ ସ୍କୁଲ ବାରଣ୍ଡା ମାଡ଼ିବା ପାଇଁ ସୌଭାଗ୍ୟ ମିଳିନାହିଁ। ବର୍ତ୍ତମାନ ବିକାଶର ଭବିଷ୍ୟତର ସମ୍ପୂର୍ଣ୍ଣ ଦାୟିତ୍ୱ 75 ବର୍ଷୀୟ ବୃଦ୍ଧ ଜେଜେବାପା ମଙ୍ଗଲଙ୍କ କାନ୍ଧରେ। ପରିଣତ ବୟସରେ ଆର୍ଥିକ ରୋଜଗାର ନିମନ୍ତେ ମଙ୍ଗଲଙ୍କ ଶରୀରର ଆଉ ଜୁହୁ ନଥିବା ବେଳେ ମଙ୍ଗଲଙ୍କୁ ବର୍ତ୍ତମାନ ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଥିବା କେଇ କିଲୋ ଚାଉଳ ଓ 500 ଟଙ୍କା ବୃଦ୍ଧ ଭତ୍ତା। ତେବେ ନିଜ ନାତିକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ମଙ୍ଗଲଙ୍କ ମନରେ ଅନେକ ଇଚ୍ଛା ଥିଲେ ବି ଆର୍ଥିକ ଅନଟନ ପରିସ୍ଥିତିରେ ରହି ବିକାଶକୁ ସ୍କୁଲ ପଠାଇବା ପାଇଁ ବୃଦ୍ଧ ଜେଜେବାପା ବର୍ତ୍ତମାନ ଅସହାୟ। ଏହି ବିଷୟରେ ପୂର୍ବରୁ ବିକାଶର ଜେଜେ ମଙ୍ଗଲ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ତେବେ ଗତକାଲି ବିକାଶ ଓ ବୃଦ୍ଧ ଜେଜେବାପା ମଙ୍ଗଲ ସରଗଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ନିକଟରେ ପହଞ୍ଚି ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ବିକାଶ କାନ୍ଦି କାନ୍ଦି ବନପାଳ ନିକଟରେ ଗୁହାରି କରିଥିଲା। ତେବେ ଜଙ୍ଗଲ ସୁରକ୍ଷା ପ୍ରଦାନ ସହିତ ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ବେଶ୍ ଚର୍ଚ୍ଚିତ ଥିବା ସରଗଡ଼ା ବନପାଳ ଶ୍ରୀ ପାତ୍ର ବିକାଶର ଦୁଃଖକୁ ସହ୍ୟ ନକରି ବିକାଶକୁ ପାଠ୍ୟ ଉପକରଣ ଯୋଗାଇବା ସହିତ ବିକାଶ ଓ ତାର ଜେଜେଙ୍କୁ ବସ୍ତ୍ର ଓ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ବିକାଶର ଆଗାମୀ ପାଠପଢ଼ା ଖର୍ଚ୍ଚ ବହନ କରିବା ସହିତ ବିକାଶକୁ କୌଣସି ସରକାରୀ ଆଶ୍ରମ ସ୍କୁଲରେ ଭର୍ତ୍ତି କରିବା ପାଇଁ ବନପାଳ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ କେବଳ ବିକାଶ କାହିଁକି, ମୟୂରଭଞ୍ଜ ଜିଲ୍ଲାରେ ବିକାଶ ଭଳି ଆହୁରି ଅନେକ ଅନାଥ ବେସାହାରା ପିଲା ପାଠ ପଢ଼ାରେ ଡୋରି ବାନ୍ଧିବା ହେତୁ ସେମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଟାଣି ହୋଇଯାଇଛି। ଏହି ବେସାହାରା ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାରେ ରେସ୍କ୍ୟୁ ବିଦ୍ୟାଳୟ ବ୍ୟବସ୍ଥା ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ବହୁ ପିଲା ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।